ନିକଟରେ ଥିବା ଏକ ସୁନ୍ଦର ଜାଗାରେ ଆସି ପହଞ୍ଚିଛୁ, ଯାହାର ନାଁ ନିର୍ମଳଝର। ଏହି କୀର୍ତ୍ତି ଖଲିକୋଟ ରାଜବଂଶର ପ୍ରଜାନୁଭଞ୍ଜନ ରାଜା ଅପରାଜିତା ବାଲୁକେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟତଃ 1777 ମସିହାରେ ନିର୍ମାଣ ହୋଇଥିଲା। ମାରୁଆ ପର୍ବତର ପାଦଦେଶରୁ ସୃଷ୍ଟ ଏହି ପୁଷ୍ୟତୋୟ ନିର୍ମଳଝର ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଶ୍ରୀ ସୂର୍ଯ୍ୟ ମନ୍ଦିର, ମା ବିମଳା ମନ୍ଦିର ଓ ମଗରକୁଣ୍ଡ ବିଦ୍ୟମାନ।